ଓଡ଼ିଶା ଇତିହାସରେ ବାଣପୁରର ସ୍ଥାନ ଅନନ୍ୟ। ଏହାର ଇତିହାସ, କଳା ଓ ନୈପୁଣ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷରେ ବାଣପୁରିଆ ଅତି ଗୌରବାନ୍ୱିତ। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ରଙ୍ଗନାଥ ମିଶ୍ର, ଦୀପକ ମିଶ୍ର ହୁଅନ୍ତୁ ଅଥବା ସିବିଆଇ ନିର୍ଦ୍ଦେଶକ ଉମାଶଙ୍କର ମିଶ୍ର ହୁଅନ୍ତୁ, ସବୁଥିପାଇଁ ଗୌରବାନ୍ୱିତ ଆମେ ବାଣପୁରିଆ। ଏହି ଖୁସିରେ ଆଜି ଅଧିକ ଖୁସି ଆଣିଦେଇଛନ୍ତି ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ଛାତ୍ରୀ ତଥା ଏ ବର୍ଷ ବାଣପୁର ବ୍ଲକ ଟପର ଅପୂର୍ବା କର। ଆସନ୍ତୁ ଆଜି ଶ୍ରୀଯୁକ୍ତ ଅଜୟ କୁମାର କର ଓ ଶ୍ରୀମତୀ ଅର୍ଚ୍ଚନା ତ୍ରିପାଠୀ କରଙ୍କ ସୁକନ୍ୟା ଅପୂର୍ବା କରଙ୍କ ସହିତ ସାକ୍ଷାତକାର ବଖାଣିବା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ବାଣପୁର କଲେଜ ରୋଡ଼ ପାଖରେ ପହଞ୍ଚିଛେ। ଆଜି ଆମେ ମିଶିବା ଗୋଦାବରୀଶ ମହାବିଦ୍ୟାଳୟର ହାଏଷ୍ଟ ମାର୍କ ରଖିଥିବା ଜଣେ ଛାତ୍ରୀଙ୍କ ପାଖରେ। ଚାଲନ୍ତୁ ପଚାରି ବୁଝି ନେବା ତାଙ୍କ ନାଁ କ'ଣ, ସେ କେଉଁଠି ରୁହନ୍ତି।
ମୋ ନାଁ ଅପୂର୍ବା କର ଆଉ ମୁଁ କଲେଜ ରୋଡ଼ ବାଣପୁରରେ ରୁହେ।
ଆପଣ କେତେ ମାର୍କ ରଖିଛନ୍ତି ଆଜି ଯେଉଁ ରେଜଲ୍ଟ ବାହାରିଲା +2 ସାଇନ୍ସ ରେଜଲ୍ଟ, ସେଥିରେ କେତେ ମାର୍କ ରଖିଛନ୍ତି ଆପଣ?
ମୁଁ 532 ରଖିଛି ଆଉଟ୍ ଅଫ୍ 600ରୁ।
ଆଶା କେତେ କରିଥିଲେ, କେତେ ରହିବ ବୋଲି?
ଆଶା ତ କରିଥିଲି 550 ଉପରକୁ ଯିବ। ଏବେ ବି ଡେଫିନେଟଲି ସିଓର ଅଛି, ନିଶ୍ଚୟ ଯିବା କଥା, ବଟ୍ ସେତିକି ରହିପାରୁନି, ତ ତା ଯୋଗୁଁ ଟିକେ ଦୁଃଖିତ ଅଛି। ବଟ୍ ଟ୍ରାଏ କରିବି ନେକ୍ସଟକୁ ଯେମିତି ରିଇଭାଲୁଏସନ୍ରେ ପକେଇବି ଆଉ ଭାବୁଛି ସିଓରଲି ଆସିବ 550 ଉପରକୁ।
ଆଚ୍ଛା, ଆପଣ ଯେଉଁ କଲେଜରେ ଟପର ହେଇଛନ୍ତି, ସେଥିପାଇଁ ଆପଣ ଶ୍ରେୟ କାହାକୁ ଦେବେ?
ଫାଷ୍ଟଲି ତ ନିଜର ମା ବାପାଙ୍କୁ ହିଁ ଦେବି, because ମାନେ ମଦର ହିଁ ପିଲାବେଳୁ ବହୁତ ମାନେ ସପୋର୍ଟ କରି କରି ଏପର୍ଯ୍ୟନ୍ତ ଆଣିଛନ୍ତି। 10thରେ ବି ଭଲ ମାର୍କ ଥିଲା, ଏବେ 12thରେ ବି ଯାହା ହେଲେ ବି ରହିଲା। ଦେନ୍ ବେସିକାଲି ମୁଁ ମୋ ମାମୁଁଙ୍କୁ ଦେବି, ଯାହାଙ୍କର କୋଚିଂ ସେଣ୍ଟର ଏକା ପଢ଼ିକି ମୋର ଏତିକି ରହିଲା। ଆଉ ଦେନ୍ ଆମ କଲେଜ, ଯେଉଁ ପିଲାମାନେ ବାହାରକୁ ଯାଉଛନ୍ତି ପଢ଼ିବାକୁ ବଡ଼ କଲେଜ ଦେଖିକି ଏତେ ଏତେ ପଇସା ଦେଇକି, ତ ତା'ର କିଛି ବି ମାନେ ଫାଇଦା ନାହିଁ। ଏ ଛୋଟ କଲେଜ ହେଇଥାଇପାରେ, କିନ୍ତୁ ମାନେ ପଢ଼ାରେ କିଛି ବି ଫରକ ପଡ଼ିବନି। ଆଉ ଏଇଠି ବହୁତ ସପୋର୍ଟ କଲା ବାଲା ସାର୍ ଟିଚର୍ ମାନେ ସମସ୍ତେ ଅଛନ୍ତି, ଯେମିତିକି ଆମ ଟିକିନା ସାର୍ ହୁଅନ୍ତୁ, ଅଜୟ ସାର୍ ହୁଅନ୍ତୁ, ମୋ ମଦର ନିଜେ ଜଣେ କେମିଷ୍ଟ୍ରି ଲେକ୍ଚର, ଆଉ ମୋ ଅଜା, ଆଈ, ମାମୁଁ, ମାଇଁ ସମସ୍ତେ, ଏବଂ କି ସିନିୟର ସ୍କୁଲରେ ସିନିୟର ଭାଇ ବି ଜଣେ ମୋର ଥିଲେ, ଜଣେ ଶକ୍ତି ଭାଇ ବୋଲି, ସିଏ ବି ବହୁତ ସପୋର୍ଟ କରିଛନ୍ତି। ତ ସମସ୍ତଙ୍କୁ।
ଆଚ୍ଛା, ଆପଣ ଯେଉଁ ଏତେ ସଫଳତାର ପହଞ୍ଚିଲେ, ସେଥିରେ ଆପଣ ପରିଶ୍ରମ କେତେ ଘଣ୍ଟା କ'ଣ କରୁଥିଲେ, କିପରି ପ୍ରିପାରେସନ୍ କରୁଥିଲେ, ସେଇ ବିଷୟରେ କିଛି କୁହନ୍ତୁ।
ପ୍ରିପାରେସନ୍ ତ କରିବାକୁ ପଡ଼ିବ ଫାଷ୍ଟରୁ ଏକା ଡିସିପ୍ଲିନ୍ ମ୍ୟାନରରେ, ବଟ୍ ତଥାପି ମାନେ ଏକ୍ଜାମ୍ ତ ଫାଷ୍ଟରୁ ଏତେ ତୁମର ହେଇପାରିବନି ଷ୍ଟ୍ରଙ୍ଗଲି, ବଟ୍ ଯେମିତି ତୁମେ ଆଗକୁ ଯିବ, ତୁମ ସାର୍ ଟିଚର୍ ମାନେ ତୁମ ମାନେ ବହୁତ ହି ଗାଇଡ଼ାନ୍ସ ଦରକାର। ତ ସାର୍ ଟିଚର୍ ମାନେ ତୁମକୁ ଠିକ୍ ରାସ୍ତାରେ ନେଇକି ଗଲେ ଦେନ୍ ତୁମର ମାନେ ହେଇଯିବ, ମାନେ ଷ୍ଟ୍ରଙ୍ଗଲି ତୁମେ ପ୍ରିପେୟାର କରିପାରିବ ବହୁତ ବହୁତ ସମୟ। ଯେମିତି ଏକ୍ଜାମ୍ ମାନେ ପାଖକୁ ଆସିଲେ 2 ମାସ 3 ମାସ ଥାଏ, ସେଇ ଟାଇମ୍ରେ ତ ହେଭି ହେଭି ପରିଶ୍ରମ କରିବାକୁ ପଡ଼େ। ବହୁତ ସମୟ କରିଛୁ ତ, ଯେମିତି ଘଣ୍ଟା ତ ନାହିଁ, କ୍ୱାଲିଟି ଟାଇମ୍।
ଆଚ୍ଛା, ଏବେ ଯେଉଁ ନେକ୍ସଟ ଜେନେରେସନ୍ ମାନେ ସବୁ ଆସୁଛନ୍ତି, ଯେଉଁମାନେ +2 ଏକ୍ଜାମ୍ ଦେବେ ଏଇ ନେକ୍ସଟ ଇୟର୍, ସେମାନଙ୍କ ପାଇଁ ଆପଣ କ'ଣ ବଡ଼ ବାପା ହିସାବରେ କ'ଣ ଗୋଟେ ମେସେଜ୍ କ'ଣ ଦେବେ?
ସେ ତ ଫାଷ୍ଟ ତ କହିବି, ଆମର ଯେମିତି ମାନେ ଚେକିଂ ହେଇଛି, ମାର୍କ ଯେମିତି ଆସିଛି ଏଇ ବର୍ଷ, ତ ସେଇଟାକୁ ଦେଖିକି କିଛି ବ୍ୟସ୍ତ ହେବାର ନାହିଁ, because ଏଇଭଳି ତ କରୋନା ଯୋଗୁଁ ସାୟଦ ମାନେ ଦକ୍ଷ ଅଧ୍ୟାପକ ହେରିକା ମାନେ ଚେକ୍ କରିପାରିନାହାନ୍ତି ଖାତା, ତ ବହୁତ ମାନେ କନଫ୍ଲିକ୍ଟ ହେଇଛି, ମାର୍କ ବହୁତ କମ୍ ଆସିଛି ଆଉ ବହୁତ ଅଧିକ ଆସିବା କଥା। ଆଉ ଗୋଟେ କଥା କହିବି ଯେ ଆମର ଯେଉଁ CHSEରେ ଯେଉଁ ମାର୍କିଂ କରୁଛନ୍ତି, ତ ସେଇଟା ଆକ୍ଚୁଆଲି CBSE ପିଲାଙ୍କର ବହୁତ ଆଗକୁ ଯାଉଛି, ବହୁତ ଅଧିକା ମାର୍କ ରହୁଛି, ଆମର କମିଯାଉଛି ମାର୍କ। ତ ଆଟଲିଷ୍ଟ ମୁଁ ସେ ଟିଚରମାନଙ୍କୁ ଫାର୍ଷ୍ଟ କହିବି ଯେ ସେମାନେ ଆଟଲିଷ୍ଟ ତାଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିବା ଦରକାର। ତ ଲିଟରେଚରରେ ମାର୍କ କଟିବ, ଏଇ ମାଇଣ୍ଡ ସେଟ୍ଟା କ'ଣ ପାଇଁ ରଖୁଛନ୍ତି? ଜଣେ ଲେଖିଛି ତ ତାକୁ ମାର୍କ ମିଳିବା ଦରକାର, ଫାର୍ଷ୍ଟ ସେଇଟା କହିବି। ଦେନ୍ ଆଉ ମୋ ଛୋଟ ଭାଇ ଭଉଣୀମାନଙ୍କୁ କହିବି ଯେ ସେମାନେ ବି ହାର୍ଡ଼ୱାର୍କ କରନ୍ତୁ, ଆଉ ଏଇଟା ନେଇ ଯେ ଆମର ମାର୍କ କମିଗଲା ତାଙ୍କର ବି ସେମିତି ଲକ୍ ଉପରେ ଭାବି ଦିଅନ୍ତୁନି ଏଇଟା ଡିପେଣ୍ଡ କରୁଛି ବୋଲି। ତ ବେସିକାଲି ହାର୍ଡ଼ୱାର୍କ ସବୁ, hard work definitely will pay them, so just work hard.
ଭବିଷ୍ୟତରେ କ'ଣ ହେବା ପାଇଁ ଆପଣ ଚାହାନ୍ତି?
ଭବିଷ୍ୟତରେ ମୁଁ ଟିକେ ସିଭିଲ୍ ସର୍ଭେଣ୍ଟ ହେବାକୁ ଆଶା ରଖିଛି।
ଆଚ୍ଛା, ଆମର ଯେଉଁ ଛାତ୍ରଛାତ୍ରୀ ସମାଜ ଅଛି, ସେଥିପାଇଁ ଆପଣଙ୍କର କ'ଣ ମେସେଜ୍ ରହିବ?
ସେଇଟା ହିଁ ମେସେଜ୍ ରହିବ ଯେ କି କେବେ ବି ହେଲେ ନିଜ ହକ୍ ପାଇଁ ସାଇଲେଣ୍ଟ ରହିଯାଅନି। ଯଦି ଆମେ ହାର୍ଡ଼ୱାର୍କ କରିଛେ, ଯେ କରିନି କରିନି ଅଲଗା କଥା, ଆମେ ଯଦି କରିଛେ ହାର୍ଡ଼ୱାର୍କ ତ ଆମକୁ ଡେଫିନେଟଲି ଆମ ହକ୍ଟାକୁ ଆଣିବାକୁ ପଡ଼ିବ। ତ ସେଥିପାଇଁ ଜଣେ ଉଠିଲେ ହିଁ ତା ପଛରେ ସମସ୍ତେ ଉଠିବେ, ତ ସେଇଟା ହିଁ ଟ୍ରାଏ କରିବା ଦରକାର। ଆଉ ଆମକୁ କେବଳ କହିଦେଲେ ହେବନି, ଆମକୁ ନିଜକୁ ହିଁ ସିଷ୍ଟମ୍ ଭିତରେ ପଶିବାକୁ ପଡ଼ିବ।
ଆଉ ଯେଉଁ ବାହାରକୁ ଯିବା ଏଇ ଚିନ୍ତାଧାରା ଯେଉଁ ରହୁଛି ଛାତ୍ରଛାତ୍ରୀମାନଙ୍କର, ଅଧିକ ଭଲ କଲେଜରେ ପଢ଼ିଲେ ଅଧିକ କଲେଜ, ସେମିତି କିଛି ନାହିଁ। ଯଦି ଆମେ ଭଲ କଲେଜକୁ ଯାଇପାରୁନୁ, ତାହେଲେ ଆମରି ଛୋଟ କଲେଜକୁ ହିଁ ଆମେ ଭଲ ବନେଇଦେବା ଦରକାର।
ଆଚ୍ଛା, ଆମ ବିପ୍ଳବ ନ୍ୟୁଜ୍ ତରଫରୁ ଗୋଟେ ଆପଣଙ୍କ ପାଇଁ କୋଶ୍ଚିନ୍। ଆପଣ ସାଇନ୍ସ ଷ୍ଟୁଡେଣ୍ଟ, ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ଭୟାବହ ଦେଇଛି କରୋନା କୋଭିଡ଼-19, ସେଇ ବିଷୟରେ ଆପଣ ମତ କ'ଣ ଦେବେ?
ହଁ, ତ କୋଭିଡ଼-19 ତ ପୁରା ଚାରିଆଡ଼େ ମାନେ ଗୋଟେ ପାଣ୍ଡେମିକ୍ ହେଇଯାଇଛି, ଚାରିଆଡ଼େ ସେ ପୁରା ଭୟ ଖେଳେଇ ଦେଇଛି। ତ ତଥାପି ଏଥିରେ ଡରିବାର ନାହିଁ, ଘରୁ ରହିକି ହିଁ ଫାଇଟ୍ କରନ୍ତୁ। ଆଉ ଡେଫିନେଟଲି ସେ ଦିନେ ନା ଦିନେ ତ ଏଇ ସମୟ ବି ଚାଲିଯିବ, ତ କିଛି ବ୍ୟସ୍ତ ହେବାନି, ଘରେ ରହିକି ହିଁ ଫାଇଟ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ।
ବିପ୍ଳବ ନ୍ୟୁଜ୍ ତରଫରୁ ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ଯେ ଯାହା ବର୍ତ୍ତମାନ ସୋସାଇଟିରେ ଦେଖାଦେଇଛି, ଏକ୍ଜାମ୍ ପିଲା ଦେଉଛନ୍ତି, ପରିଶ୍ରମ କରୁଛନ୍ତି, ଭଲ ଫଳ ଆସୁନି, ହତ ଉତ୍ସାହ ହେଉଛନ୍ତି, ଏମିତି ବହୁତ କିଛି ଭୁଲ ରାସ୍ତାରେ ପିଲା ପାଦ ବି ଦେଉଛନ୍ତି, ଯେମିତି ଭୁଲ ନିଷ୍ପତ୍ତି ମଧ୍ୟ ବି ନେଉଛନ୍ତି, ଯେଉଁଟାକି ନେବା ଉଚିତ ନୁହେଁ। ଖାଲି କ'ଣ ପାଠ ପଢ଼ିବା ଖାଲି ମାର୍କ ପାଇଁ ନା ଆଉ କିଛି କ'ଣ ଅଛି, ସେଇ ବିଷୟରେ ମତାମତ ଆପଣ କ'ଣ ଦେବେ?
ଫାର୍ଷ୍ଟ ତ କହିବି, mark is not life, mark ସବୁ କିଛି ନୁହଁ। ମାର୍କ ତ କେତେବେଳେ ହେଲେ ବି ଆମେ ଲାଇଫ୍ରେ ଆଚିଭ୍ କରିଦେବା। ବଟ୍ ଫାର୍ଷ୍ଟ ହେଉଛି କି ଆମେ ଲାଇଫ୍ରେ ମାନେ କ'ଣ, ଆମେ କେଉଁ ଷ୍ଟେଜ୍ରେ କେତେ ଭଲ ମଣିଷ ହେଇପାରୁଛେ, କେତେ ସଂସ୍କାର ଆମ ଭିତରେ ଅଛି, ସେ ସଂସ୍କାରଟା ଏକା ଆମକୁ ଲାଇଫ୍ରେ ଆଗକୁ ନେଇଯିବ। ଆଉ ଲାଇଫ୍ରେ କୌଣସି କ୍ଷଣରେ ବି ଆମକୁ କିଛି ବି ମାର୍କ ଦେଇପାରିବ, ବଟ୍ ଯଦି ସେଇ ସଂସ୍କାରଟା ନ ରହିବ, ତାହେଲେ ସେଇ ମାର୍କର କିଛି ବି ଫାଇଦା ନାହିଁ। ଆଉ ତ ତାପରେ କହିବି ଯେ ସାନମାନଙ୍କୁ ମୁଁ କହିବି ଯେ ସେମାନେ ନିଜ ବାପା ମାଆଙ୍କୁ ପ୍ରଥମେ ରେସପେକ୍ଟ ଦିଅନ୍ତୁ। ଆଉ ବହୁତ ପିଲାମାନେ ନିଜ ଗୁରୁଜୀ ଗୁରୁମାଙ୍କୁ ବି ଏତେ ରେସପେକ୍ଟ ଦିଅନ୍ତିନି, ବହୁତ ଇଆଡ଼ୁ ସିଆଡ଼ୁ ବି କହନ୍ତି। ତ ସେଇଟା ପ୍ରଥମେ ନିଜ ଘରୁ ଷ୍ଟାର୍ଟ କରନ୍ତୁ, ନିଜ ବାପା ମା, ନିଜ ଗୁରୁଜୀ ଗୁରୁମାଙ୍କୁ ରେସପେକ୍ଟ ଦେବା ଶିଖନ୍ତୁ, ଗୋଟେ ଭଲ ମଣିଷ ହୁଅନ୍ତୁ। ଆଉ ମାର୍କ ତ ଲାଇଫ୍ରେ କେବେ ବି ମିଳିଯିବ। ଏବେ ବି ଗୋଟେ ଆମର ଜଣେ IAS officer ଛାଡ଼ିଥିଲେ ଯେ ଜଷ୍ଟ ପାସ୍ ମାର୍କରେ ପାସ୍ ହେଇଛନ୍ତି ସେ +2ରେ, ବଟ୍ ସେ ଗୋଟେ ବହୁତ ବଡ଼ IAS officer. ତ କେବେ ବି ଆମେ ଲାଇଫ୍ରେ କିଛି ବି ଆଚିଭ୍ କରିଦେଇପାରିବା, ବଟ୍ ବ୍ଲେସିଂସ୍ ରହିବା ଦରକାର। ଆଉ ସୋସାଇଟିକୁ ଚେଞ୍ଜ କରିବାକୁ ପଡ଼ିବ, ତ ସମସ୍ତେ ଷ୍ଟାର୍ଟ କରନ୍ତୁ, ଏତେବେଳକୁ ଗ୍ରୋନ୍ ଅପ୍ ଷ୍ଟାର୍ଟ କରନ୍ତୁ।
ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି, ଭଲ ମେସେଜ୍ ବି ଦେଲେ ଆଗାମୀ ପିଢ଼ି ପାଇଁ। ଏଥିପାଇଁ ବିପ୍ଳବ ନ୍ୟୁଜ୍ ତରଫରୁ ଆପଣ ଆସନ୍ତୁ ମିଶିବା ଅପୂର୍ବା କରଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ। ଅପୂର୍ବା କର ଯେଉଁ ସଫଳତା ପାଇଛନ୍ତି, ସେଥିରେ ତାଙ୍କ ପରିବାର ସଦସ୍ୟ କ'ଣ କହୁଛନ୍ତି, ସେଥିରେ ସେ କେତେ ଖୁସି ଅଛନ୍ତି, ଆସନ୍ତୁ ଜାଣିବା। ଚାଲନ୍ତୁ ମିଶିବା ତାଙ୍କ ମାତାଙ୍କ ସହିତ। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଯିଏ ଏତେ ସକ୍ସେସ୍ ଅଛନ୍ତି, ଏତେ ବାଣପୁର ପାଇଁ ଗୌରବ ଆଣିଦେଇଛନ୍ତି?
ତା ପାଇଁ ତ ମୁଁ ଗର୍ବ ଅନୁଭବ କରୁଛି, କିନ୍ତୁ ମୁଁ ତାର ଯେତିକି ପରିମାଣର ପରିଶ୍ରମ ଦେଖିଛି, ପରିଶ୍ରମ ତୁଳନାରେ ମୁଁ ଭାବୁଛି ତାର ନମ୍ବର କମ୍ ଅଛି। ନିଶ୍ଚିତ ରୂପରେ ଗର୍ବ ଅନୁଭବ କରିବି, ଟପର ହେଇଛି ମୋରି କଲେଜର, ମୁଁ ଯେହେତୁ ସେଠି ଅଧ୍ୟାପିକା ଅଛି, ତେଣୁ ନିଶ୍ଚିତ ରୂପରେ ମୁଁ ଗର୍ବ ଅନୁଭବ କରିବି। କିନ୍ତୁ ତାର 550 ଆବୋଭ ରହିବାର ଟାର୍ଗେଟ୍ ଥିଲା। ଖାତା ଦେଖାରେ କିଛି ତ୍ରୁଟି ଆସିଯାଇଛି, କିନ୍ତୁ ତାର ପରିଶ୍ରମରେ କେହି ମାନେ ଇଏ କରିବାର ନାହିଁ। ପରିଶ୍ରମ ମୁଁ ନିଜେ ଦେଖିଛି, ମୁଁ ବି ଗାଇଡ଼ କରିଛି, ତା ବାପା ବି ଗାଇଡ଼ କରନ୍ତି। ସେ ତାର ସାର୍ ମାନେ, କୋଚିଂ ସାର୍ ମାନେ, ତାର ଏମିତିରେ ତା ମାମୁଁ ବି କେମିଷ୍ଟ୍ରି ଲେକ୍ଚରର ଅଛନ୍ତି, ମାମୁଁ ଫିଜିକ୍ସର ଅଜୟ ସାର୍, ସମସ୍ତେ କୋଚିଂ ବହୁତ ଭଲ ଜିନିଷ ଏଠି ମିଳିଛି ତାକୁ। କିନ୍ତୁ ତା ଭାଗ୍ୟ ହୁଏତ ସାଥ ଦେଇନି, ବା କିଛି ଯେଉଁ ଅଧ୍ୟାପକମାନେ ଦେଖିଛନ୍ତି ଖାତା, ଦକ୍ଷ ଅଧ୍ୟାପକ ଏଥର ଗଲେ ନାହିଁ, ତେଣୁ କିଛି ଅଧ୍ୟାପକଙ୍କ ପାଖରେ ବୋଧେ ଖାତା ପଡ଼ିଛି ଯେଉଁଟାକି ତାର ଭୁଲ ଟିକେ ପଳେଇ ଆସିଛି। ତ ସେଥିପାଇଁ ସେ ଦୁଃଖିତ ଅଛି, ଆମେ ବି ତା ପାଇଁ ଟିକେ ଦୁଃଖିତ।
ଆଚ୍ଛା, ତାଙ୍କ ମାତା ତ କହିଲେ ଏତେ ଖୁସି ନାହାନ୍ତି। ଚାଲନ୍ତୁ ମିଶିବା ତାଙ୍କ ପିତାଙ୍କ ସହିତ, ସେ କେତେ ତାଙ୍କ ଝିଅର ସଫଳତା ସହିତ ଖୁସି ଅଛନ୍ତି, କ'ଣ ତାଙ୍କ ମତାମତ ରଖୁଛନ୍ତି।
ଆକ୍ଚୁଆଲି ଆମର ବହୁତ ଆଶା ଥିଲା ଯେ ମିନିମମ୍ ସେ 95% ରଖିବ। ମୁଁ ବି ଆଶ୍ଚର୍ଯ୍ୟ ହେଉଛି କେମିତି ଏତେ କମିଗଲା। ବୋଧେ ଖାତା ତ୍ରୁଟି ରହିଛି କିମ୍ବା କିଛି ଅନ୍ୟ ଅସୁବିଧା ରହିଛି, ଯେଉଁଟା ଆମେ ରିଭାଲୁଏସନ୍, ରିଚେକିଂ ଜଣାପଡ଼ିବ। ଏ ଅସୁବିଧା କ'ଣ ହେଉଛି, ପିଲାର ଆତ୍ମବିଶ୍ୱାସ ହରାଉଛି। ତେଣୁ ମୁଁ ଭାବୁଛି ଯେଉଁ ଆମର ଶିକ୍ଷକ ବନ୍ଧୁମାନେ ଦେଖୁଛନ୍ତି ଖାତା, ସେ ଟିକେ ଯେହେତୁ ପିଲାର ଭବିଷ୍ୟତ ରହିଛି, ତାକୁ ଭଲ ଭାବରେ ସେ ଦେଖନ୍ତୁ, ଯେମିତି କୌଣସି ତ୍ରୁଟି ନ ରୁହେ। ଆଉ ନିଶ୍ଚିତ ଭାବରେ ମୁଁ ଗର୍ବିତ, ଯେହେତୁ ସେ ବାଣପୁର ବ୍ଲକର ସର୍ବୋଚ୍ଚ ନମ୍ବର ରଖିଛି +2 ସାଇନ୍ସରେ ଏବଂ ଅନ୍ୟମାନଙ୍କୁ ପ୍ରେରଣା ଉତ୍ସ ନିଶ୍ଚୟ ଯୋଗାଇବ। ଆଉ ଭବିଷ୍ୟତରେ ସେ ଗୋଟେ ସିଭିଲ୍ ସର୍ଭିସ୍ ପାଇଁ ସେ ଏବେଠୁ ବି ଚେଷ୍ଟା ଆରମ୍ଭ କରିଛି। ଇଏ ନିଶ୍ଚୟ ଅନ୍ୟମାନଙ୍କ ପାଇଁ ଉତ୍ସାହ ଯୋଗାଇବ, ଏତିକି କହୁଛି।
ଆସନ୍ତୁ ଆଉ ଏକ ଜଣଙ୍କ ସୁନାମଧନ୍ୟା ଛାତ୍ରୀଙ୍କ ସହିତ ମିଶିବା, ଯିଏକି ଅପୂର୍ବା କରଙ୍କ ବଡ଼ ଭଉଣୀ ଅଙ୍କିତା କର, ଯିଏ 2015ରେ ଗୋଦାବରୀଶ ମହାବିଦ୍ୟାଳୟ ଟପର ହୋଇଥିଲେ। ଚାଲନ୍ତୁ ମିଶିବା ତାଙ୍କ ସହିତ, ସିଏ ତାଙ୍କ ଭଉଣୀଙ୍କ ସଫଳତା ସହିତ କେତେ ଖୁସି ଅଛନ୍ତି ଏବଂ ତାଙ୍କର ମତାମତ କ'ଣ ରଖୁଛନ୍ତି ସେ ବିଷୟରେ ଜାଣିନେବା।
ସେ ଯେତିକି ପରିଶ୍ରମ କରିଥିଲା, ତା ତୁଳନାରେ ତ ତା ମାର୍କ କିଛି ବି ନାହିଁ। ତଥାପି କହିବି କି ତାର ଯେଉଁ ସେ ପାଇଲା ଆଜି ଯାହା ବି ରେଜଲ୍ଟ, ସେ ଗୋଟେ କଣ୍ଟିନ୍ୟୁଅସ୍ ଇଫର୍ଟ ତାର ଦେଇଥିଲା। ସେ ଡେ ୱାନ୍ରେ ଯେତିକି ପରିଶ୍ରମ କରିଥିଲା, ସେ ଲାଷ୍ଟ ଡେ ଦିନ ବି ସେତିକି ପରିଶ୍ରମ କରିଥିଲା। ତ ଯଦି ଖାତା ଦେଖା ଆଉ ଟିକେ ଭଲ ହେଇଥାନ୍ତା, ମେ ବି ତା ରେଜଲ୍ଟ ଆଉ ଟିକେ ବହୁତ ଭଲ ଆସିଥାନ୍ତା।
ତ ଆମେ ଭାବୁଛୁ ରିଚେକିଂରେ ମେ ବି ଭଲ ଆସିଯିବ, ମାର୍କ ଯେତିକି ଥିଲା ସେତିକି ଆସିଯିବ। ଆଉ ତାର ଯେଉଁ ରେଜଲ୍ଟ ଯାହା ବି ହେଇଛି, ସେଇଟା ସବୁ ତାର କଣ୍ଟିନ୍ୟୁଅସ୍ ଇଫୋର୍ଟ, ଯେଉଁଟା ମାନେ ଡେଲି ବେସିସ୍ରେ ଯେତିକି କଣ୍ଟିନ୍ୟୁଅସ୍ ଇଫୋର୍ଟ ଦିଏ, ଡେ ୱାନ୍ରୁ ଲାଷ୍ଟ ଡେ ଯାଏ ସେମ୍ ଇଫୋର୍ଟ ଦିଏ, ସେଥିପାଇଁ କି ସେ ଆଜି ରେଜଲ୍ଟ ପାଇଛି ଆଉ ତାପାଇଁ ଆମେ ପ୍ରାଉଡ଼୍ ଫିଲ୍ କରୁଛୁ।
ବିପ୍ଳବ ନ୍ୟୁଜ୍ କରେସ୍ପଣ୍ଡେଣ୍ଟ ସୁକେଶ ତ୍ରିପାଠୀ ସହିତ କ୍ୟାମେରାମ୍ୟାନ୍ ସୁଶାନ୍ତ ମହାପାତ୍ର।